ନିର୍ବାଚନ ପ୍ରସଙ୍ଗ ତ ଏମିତି ଅନେକ କଥା ଆସିବ ଯିବ। ଲୋକ ହେଲେ ବେଷ୍ଟ ଜଜ୍, ଭୋଟର୍ସ ହେଲେ ବେଷ୍ଟ ଜଜ୍। ସେମାନେ ଡିସାଇଡ୍ କରିବେ କିଏ ଆରୋପ ପ୍ରତ୍ୟାରୋପ। ୟାର ଭିତରେ ବିଜୁ ଜନତା ଦଳ ନାହିଁ, ଏଇଟା କଥା।
ଯଦି ସାର୍, ଝାଡ଼ଖଣ୍ଡରେ ନିର୍ବାଚନ ହଉଛି, କିନ୍ତୁ ଓଡ଼ିଶା ପ୍ରସଙ୍ଗ ସେଠି
କହୁଛି ପରା, ତାର ଆମର ପ୍ରସଙ୍ଗ ଅଲଗା। କିଏ କୋଉଠି କେଉଁ ସମ୍ପ୍ରଦାୟର କିଏ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଧାନମନ୍ତ୍ରୀ ହେଲେ, କିଏ ଆଉ କ'ଣ ହେଲେ, ତାର ପ୍ରସଙ୍ଗ ଏଇ ନିର୍ବାଚନରେ କିଛି ପ୍ରଭାବ
ଓଡ଼ିଶାର ବିକଳ ଚିତ୍ରଟା ଆସୁଛି, ଲୋକ ମରୁଛନ୍ତି, ଆଦିବାସୀ ଲୋକ ଖାଇବାକୁ
ହଁ, ସେଇଟା ହିଁ ମୁଖ୍ୟ ପ୍ରସଙ୍ଗ, ଯୋଉଥିରେ କି ଟାଙ୍କୁଆ ଯାଉ ଖାଇକରି ହେଇଗଲା, ଦେହାନ୍ତ ହେଇଗଲା, ଦୁଇଟା ଲୋକର ଦେହାନ୍ତ ହେଇଗଲା। ଖାଦ୍ୟ ପ୍ରସଙ୍ଗରେ ଯେ ଆମେ ସ୍ୱାବଲମ୍ବୀ ତ ଆମେ ଅଛୁ, କିନ୍ତୁ ଖାଦ୍ୟ ଡିଷ୍ଟ୍ରିବ୍ୟୁସନରେ ଲୋକଙ୍କ ପାଖରେ ଠିକ ଭାବରେ ଖାଦ୍ୟ ପହଞ୍ଚି ପାରିନାହିଁ, ରେସନ ଠିକ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯୋଉଥିପାଇଁ କି ଏଭଳି ଗୋଟେ ପରିସ୍ଥିତି ସଙ୍ଗୀନ ଅବସ୍ଥା ହେଇଛି।
ପ୍ରଭାବ ପଡ଼ିବ ନିର୍ବାଚନ ଆର ବି କିଛିଟା ନିଶ୍ଚିତ।
ଓଡ଼ିଶା ରାଜନୀତି, ତାଙ୍କ ଦେଶର ରାଜ୍ୟର ରାଜନୀତି ଅଲଗା ଅଲଗା କଥା। ତେଣୁ କ'ଣ ପଡ଼ିବ ନ ପଡ଼ିବ ସେ କଥା ସମୟ କହିବ। ସିଏ ସମୟ ଆଜି ନୁହେଁ, ବିଚାର କରିବା ସମୟଟା ଆଜି ହେଇନି, ଆଜି ନୁହେଁ। ମୋର ବିଚାରରେ ଯେ ଆଜି ସେ ସମୟଟା ଆସିନାହିଁ ଯେ ବିକଳ୍ପ ଓଡ଼ିଶାରେ ଗୋଟେ ହେଇଯିବ ହଠାତ୍, ଏମିତି କିଛି ହେଇନାହିଁ।